ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଆମେ ଭଲ ଦୃଷ୍ଟିରେ ଦେଖିଲେ ଦୁନିଆ ଆମକୁ ଭଲ ଦିଶିବ। ପ୍ରତ୍ୟେକ ମଣିଷ ହେଉଛି ଭଲ ଆଉ ଖରାପର ସମାହାର। ଆମେ କ'ଣ ଦେଖିବା ସେଇଟା ଆମ ଉପରେ ନିର୍ଭର କରେ, ଆମ ଦୃଷ୍ଟି ଉପରେ ନିର୍ଭର କରେ। କେମିତି ଅର୍ଥ ବାହାର କରିବା ତାହା ଆମ ବିଚାର ଉପରେ ନିର୍ଭର କରେ। ଆମକୁ ସତ୍ ମାର୍ଗରେ ନେବା ପାଇଁ, ସତ୍ ଚିନ୍ତାରେ ନେବା ପାଇଁ ଗୁରୁଙ୍କର ଆବଶ୍ୟକତା ସବୁବେଳେ ଲୋଡ଼ା ହୋଇଥାଏ। ତେଣୁ ଆମେ ଆମ ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଆଗକୁ ବଢ଼ିଲେ ଆମର କୌଣସି ଅସୁବିଧା ହୋଇନଥାଏ। ଯଦି ଆମର ଆମ ଗୁରୁଙ୍କ ଉପରେ ଭରସା ଅଛି ତ ମନ ଭିତରେ କିନ୍ତୁର କୌଣସି ଜାଗା ନାହିଁ। ତୁମେମାନେ ହେଲ ମୋର ସନ୍ତାନ। ତୁମ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ ସେଇଟା ମୁଁ ବହୁତ ଭଲ ଭାବେ ଜାଣେ। ସଠିକ୍ ସମୟରେ ହିଁ ସଠିକ୍ ଜିନିଷ ତୁମକୁ ମିଳିବ। ହେଲେ ତୁମକୁ ମୋ ଉପରେ ସେତେ ପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ମନରେ ଦ୍ୱନ୍ଦ୍ୱ ରଖନି। ମୁଁ ଯାହା ବି କରୁଛି ବା ଆଗକୁ ଯାହା ବି କରିବି, ସବୁବେଳେ ତୁମର ମଙ୍ଗଳ ପାଇଁ ହିଁ କରିବି। ହଁ, ବେଳେବେଳେ ମୁଁ ମୋ ସନ୍ତାନମାନଙ୍କର ପରୀକ୍ଷା ନେଇଥାଏ, କିନ୍ତୁ ତୁମେମାନେ ସେଥିପାଇଁ ହଡ଼ବଡ଼ ହୋଇଯାଅନି। ଇଏ ତ ମାତ୍ର ଏକ ଛୋଟ ପରୀକ୍ଷା, ଆଉ ଏ ପରୀକ୍ଷାରେ ତୁମକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତାହେଲେ ଯାଇ ତୁମକୁ ମୋ ଆଶୀର୍ବାଦ ମିଳିପାରିବ। ଆଉ ମୁଁ କହୁଥିବା ମାର୍ଗରେ ଚାଲିବାକୁ ଚେଷ୍ଟା କର। ନିଜକୁ କର୍ତ୍ତା ବୋଲି କେବେ ଭାବନି। ଏତିକି ଭାବିବ କି ଯାହା ବି କିଛି ହେଉଛି ସେ ସବୁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଦେଶିତ। ସେ ହିଁ ଆମର ଏକମାତ୍ର ବାଟ, ଯେଉଁ ବାଟରେ କେବେ ବି କଣ୍ଟା ନଥାଏ। ଆମେ ଯଦି ତାଙ୍କୁ ଧରିବା ତ ଆମର ସବୁ କାର୍ଯ୍ୟ ସଫଳ ହେଇଯିବ। ଖୁସିରେ ରୁହ।